ଫାଷ୍ଟ କହିବି ପୋଷ୍ଟର। ପୋଷ୍ଟର ଟୋଟାଲ ତିଆରି ହେଇଛି ଏଆଇ ରେ। କାହିଁକି ତିଆରି ହେଇଛି? ତା ସାଙ୍ଗରେ ଟୋଟାଲ ଟିଜର ସେଟା ମାନେ ସେମାନେ ଏଆଇ ଦ୍ୱାରା ତିଆରି କରିଛନ୍ତି। ମାନେ କୌଣସି ଗୋଟିଏ ଫୁଟେଜ ବି ଓରିଜିନାଲ ମତେ ମିଳିଲାନି। ତ ବାକି ସବୁ ଜିନିଷ ଏଆଇ ରେ ପ୍ରେଜେଣ୍ଟ କରିବାର ମାନେ କଣ ଭାଇ? ସୋ ଫାଇନାଲି ଆପଣମାନଙ୍କର ଆଉ ଖାସ କରି ମୋର ଅପେକ୍ଷାର ଅନ୍ତ ଘଟିଛି।
अभी मजा आएगा ना भिड़ू।
ଆଉ 7 ବର୍ଷ ପୂର୍ବରୁ ହେଇଥିଲା ତାର ପ୍ରେସ୍ ମିଟ୍, ଆଉ ଯୋଉଠି ସମସ୍ତଙ୍କୁ ଜଣା ହେଇଥିଲା କି ଭାଇ ମୁଭି ଆସା ଯାଉଛି ଅନୁଭବ ମହାନ୍ତିଙ୍କୁ ନେଇକି। ଫିଲ୍ମର ନାଁ ରଖା ହେଇଥିଲା ବକ୍ସି ଜଗବନ୍ଧୁ। ତା ପାଇଁ ଅନୁଭବ ମହାନ୍ତିଙ୍କର ଲୁକ୍ସ ବି ରିଭିଲ୍ ହେଇଥିଲା, ଗୋଟେ ଫଟୋସୁଟ୍ ବି କରାହେଇଥିଲା, ଯୋଉ ଫଟୋ କି ଏଠି ମୁଁ ପକେଇଥିବି, ଆପଣ ଦେଖିପାରିଥିବେ। ତ ବାକି ପୁଣି 7 ବର୍ଷର ଗ୍ୟାପ୍ ପରେ ତାର ଟିଜର ଆସିଯାଇଛି। ଆଉ ବହୁତ କିଛି ଜିନିଷ ଏଠି ଆପଣମାନଙ୍କ ସାମ୍ନାରେ ଅବିକା ମୁଁ ରଖିବି, ଯାହାକୁ ଶୁଣିଲା ପରେ ଆପଣମାନେ ଡିସାଇଡ୍ କରିବେ କି ଭାଇ ଆପଣମାନେ ଏ ଫିଲ୍ମଟିକୁ ଦେଖିବା ଦରକାର କି ଦେଖିବା ଦରକାର ନାହିଁ, କି ଭାଇ ଆପଣମାନଙ୍କ ମନରେ କଣ ସବୁ ଅଛି। ଠିକ ଅଛି, ତ ଚାଲ ଆରମ୍ଭ କରିବା। ଅନୁଭବ ମହାନ୍ତି କଣ ସତରେ ଏ ମୁଭିରେ ଆକ୍ଟିଂ କରିବେ?
नहीं।
ତ ମୁଁ ସବୁ ଜିନିଷ ଆପଣମାନଙ୍କ କନଫ୍ୟୁଜନ ଏଇ ଭିଡିଓରେ ଦୂର କରିବି। ତ ସେଥିପାଇଁ ପ୍ଲିଜ ଭିଡିଓକୁ ସ୍କିପ୍ ନ କରି ପୁରା ଫାଷ୍ଟ ଟୁ ଲାଷ୍ଟ ଦେଖନ୍ତୁ। ବହୁତ ସାରା ଇନଫର୍ମେସନ ଆପଣମାନଙ୍କ ସାମ୍ନାରେ ଏବେ ମୁଁ ଥୋଇବାକୁ ଯାଉଛି। ତ ଆପଣ ଯଦି ଆପଣ ଭାଇ କାହାରୁ ଡରନା, ସେଥିପାଇଁ ଭିଡିଓରେ ସେ କଣ କଟକ ଟୋକା।
ମୁଁ କଟକ ଟୋକା, ଶହେ ଶହେରେ ଚୋଖା।
ସୋ ଅଲମୋଷ୍ଟ 7 ବର୍ଷ ପୂର୍ବରୁ ୟାର ମାନେ ପୋଷ୍ଟର ରିଲିଜ କରାହେଇଥିଲା, ଯୋଉଠିକି କାଷ୍ଟ ଭାବରେ ସେମାନେ ଡିକ୍ଲେୟାର କରିଥିଲେ ଅନୁଭବ ମହାନ୍ତି ଆପଣମାନଙ୍କୁ ବକ୍ସି ଜଗବନ୍ଧୁଙ୍କର ରୋଲରେ ଦେଖିବାକୁ ମିଳିବେ। ଆଉ ସେଠି ତାଙ୍କର ପ୍ରଡ୍ୟୁସର ଥିଲେ ଅକ୍ଷୟ ପରିଜା ସାର୍। ଭାଇ, ସିଏ ପର୍ସନାଲି ମୋର ଫେଭରେଟ, କାହିଁକିନା ସିଏ ଯେତେଟା ମୁଭି କରିଛନ୍ତି ଅବିକା ଯାଏ ସବୁ ଯାକ ବକ୍ସ ଅଫିସରେ ବହୁତ ହି ସକ୍ସେସ୍ ପାଇଛି। ଆଉ ତାଙ୍କର ଗୋଟେ ନଜରିଆ ଅଛି କି ଭାଇ କୋଉ ଫିଲ୍ମରେ ପଇସା ଲଗେଇଲେ ଭାଇ ମୋ ପଇସା ରିକଭର ହେଇକି ଆସିପାରିବ। ଭାଇ, ସେ ସେଇ ପର୍ଟିକୁଲାର ସେଇ ମୁଭିରେ ହିଁ କେବଳ ପଇସାକୁ ନିଜର ଲଗାନ୍ତି। ଭାଇ, ସିଏ ଯୋଉ ମାନେ ୱେବ ସିରିଜ ବି ସବୁ କରିଛନ୍ତି, ଭାଇ ତାକୁ ଦେଖ, ଭାଇ ଗୋଟେ କ୍ୱାଲିଟି ଥାଏ, ଜଣା ପଡେ ଏଥିରେ ଭଲ ଭାବରେ ଇନଭେଷ୍ଟ କରାଯାଇଛି ପଇସା, ଆଉ ଭଲ ମ୍ୟାଟେରିଆଲ ପବ୍ଲିକ ସାମ୍ନାରେ ସେ ସବୁବେଳେ ଥୁଅନ୍ତି। ତ ସେଥିପାଇଁ ଯେତେବେଳେ ବକ୍ସି ଜଗବନ୍ଧୁର ଟପିକ ତାଙ୍କ ପାଖକୁ ଯାଇଥିଲା, ଆଉ ସେଠି ସେ ଡିସାଇଡ୍ କରିଥିଲେ କି ଅନୁଭବ ମହାନ୍ତିଙ୍କୁ ସେଠି କାଷ୍ଟ କରିବେ, ତ ବାକି ସେଇ ହିସାବରେ ସେ ସେଠି ହଁ ମାରି ଦେଇଥିଲେ। ତ ବାକି 7 ବର୍ଷ ହେଇଗଲାଣି, ନା କିଛି ତାର ଟିଜର ଆସିଥିଲା, ନା କିଛି ଆମମାନଙ୍କୁ ଜାଣିବାକୁ ମିଳିଥିଲା କି ଭାଇ ଫିଲ୍ମଟା କାହିଁକି ବନ୍ଦ ହେଇଗଲା। ଦେନ୍ କିଛି ବର୍ଷ ପରେ ମାନେ ପ୍ରଯୋଜକଙ୍କର ଗୋଟେ ବାଇଟ୍ ଆସିଲା କି ମତେ ଫିଲ୍ ହଉନି କି ଏଇ ଟାଇମରେ ଯଦି ମୁଁ ମୁଭି କରିବି ତ ବାକି ପଇସା ରିକଭର ହେଇକି ଆସିପାରିବ, ତ ସେଥିପାଇଁ ଫିଲ୍ମରେ ସେମାନେ ଇଣ୍ଟରେଷ୍ଟ ଦଉନାହାନ୍ତି। ଦେନ୍ ଆଉ ଗୋଟେ ଜାଗାରେ ବି ଅନୁଭବ ମହାନ୍ତି ପଚରାଯାଇଥିଲା କି ଭାଇ ବକ୍ସି ଜଗବନ୍ଧୁ ମୁଭି ଆପଣଙ୍କର କଣ ହେଲା, କାହିଁକି ଆସୁନି, ଫ୍ୟାନ୍ସ ମାନେ ଅପେକ୍ଷା କରି ବସିଛନ୍ତି। ବଟ୍ ସେଠି ଅନୁଭବ ମହାନ୍ତି ଗୋଟେ ଜିନିଷ କହିଥିଲେ କି ସେଟା ପ୍ରଡକ୍ସନକୁ ପଚାରେ ଜଣା ପଡିବ, ବଟ୍ ମୋ ପାଖରେ ତାର କିଛି ଅପଡେଟ୍ ନାହିଁ। ଭାଇ, ମୁଁ ତ ଚାହୁଁଛି କରିବା ପାଇଁ ରୋଲ, ବଟ୍ ମୋ ପାଖକୁ ସେ ଜିନିଷ ଆଉ ଅପରଚୁନିଟି ଆସୁନି, ଆଉ ସେ ଫିଲ୍ମ ବିଷୟରେ ସେମାନେ କଥା ବି ହଉନାହାନ୍ତି, ଯାହା ଫଳରେ ମୁଁ ବି ୱେଟ୍ କରି ବସିଛି। ତ ଫାଇନାଲି ଜିନିଷ କଣ ଆସିଛି ଟିଜର, ଯୋଉଠିକି ସେମାନେ ଡିକ୍ଲାର କରିଛନ୍ତି ଫିଲ୍ମର ଡାଇରେକ୍ଟର ରହିବେ ସୁଧାକର ବସନ୍ତ, ଆଉ ତା ସାଙ୍ଗରେ ଏଇ ଫିଲ୍ମଟା ଆସିବ ଚନ୍ଦନ ଫିଲ୍ମସ ପ୍ରଡକ୍ସନରେ। ବଟ୍ ଆଗରୁ ଥିଲା ଅକ୍ଷୟ ପରିଜାଙ୍କ ପ୍ରଡକ୍ସନ ହାଉସରେ, ବଟ୍ ଏବେ ଚନ୍ଦନ ଫିଲ୍ମସରେ। It means ମାନେ ଆଉ ଅକ୍ଷୟ ପରିଜାଙ୍କର ଟିମ୍ ଏ ମୁଭିଟିକୁ ତିଆରି କରୁନାହାନ୍ତି। ତ ବାକି ଚନ୍ଦନ ଫିଲ୍ମସରୁ ଏ ମୁଭିଟା ଆପଣମାନଙ୍କ ସାମ୍ନାରେ ନିହାତି ଭାବରେ ପ୍ରେଜେଣ୍ଟ ହବ। ଆଉ ଅନୁଭବ ମହାନ୍ତିଙ୍କୁ ନେଇକି ଭାଇ ସବୁଠୁ ବଡ଼ କଥା ଯୋଉଟା ରିଭିଲ୍ କରିବି, ଅନୁଭବ ମହାନ୍ତି ଆଉ ଏ ମୁଭିରେ କାମ କରୁନାହାନ୍ତି, ମାନେ ଅନୁଭବ ମହାନ୍ତି ଏ ମୁଭିକୁ ହାତ ଛାଡ଼ି ଦେଇଛନ୍ତି। ତ ବାକି ଏଠି ନ୍ୟୁ ଷ୍ଟାରକାଷ୍ଟକୁ ନେଇ ସେମାନେ ପ୍ରେଜେଣ୍ଟ କରିବେ। ତ ବାକି କାହାକୁ ନେଇ ସେମାନେ ଆସିବେ, ସେଇଟା ଯେତେବେଳେ ତାର ଓରିଜିନାଲ ଟିଜର ୟା ଟ୍ରେଲର ଆସିବ କି ଭାଇ କିଛି ବି ଗୋଟେ ଗ୍ଲିମ୍ସ ସେମାନେ ପୋଷ୍ଟ କରିବେ, ସେତେବେଳେ ଜଣା ପଡ଼ିବ। ବଟ୍ ଏବେ ଆସିବା ଟିକେ ନେଗେଟିଭ ଆଡ଼କୁ, ଯୋଉଟାକି ମତେ ଏଇ ଟିଜର ଦେଖିଲା ପରେ ମତେ ଟୋଟାଲି ଭଲ ଲାଗିଲାନି। ତ ବାକି ଫାଷ୍ଟ କହିବି ପୋଷ୍ଟର। ପୋଷ୍ଟର ଟୋଟାଲ ତିଆରି ହେଇଛି ଏଆଇ ରେ। କାହିଁକି ତିଆରି ହେଇଛି? ମତେ ପର୍ସନାଲି ଭାଇ ଭଲ ଲାଗିଲାନି ପୋଷ୍ଟରଟା, କାହିଁକିନା ଟୋଟାଲ ଏଆଇ ଦ୍ୱାରା ତିଆରି ହେଇକି ପୋଷ୍ଟର। ଫିଲ୍ମର ପୋଷ୍ଟର ଭାଇ କିଏ କରେ? ତା ସାଙ୍ଗରେ ଟୋଟାଲ ଟିଜର ସେଟା ମାନେ ସେମାନେ ଏଆଇ ଦ୍ୱାରା ତିଆରି କରିଛନ୍ତି। ମାନେ କୌଣସି ଗୋଟିଏ ଫୁଟେଜ ବି ଓରିଜିନାଲ ମତେ ମିଳିଲାନି। ଟାଇଟେଲ ଲେଖାଠୁ ନେଇକି ଗ୍ରାଫିକ୍ସ ପର୍ଯ୍ୟନ୍ତ ସବୁ କିଛି ତାଙ୍କର ଏଆଇ ଦ୍ୱାରା ତିଆରି କରାଯାଇଛି। ତ ବାକି ସବୁ ଜିନିଷ ଏଆଇରେ ପ୍ରେଜେଣ୍ଟ କରିବାର ମାନେ କଣ ଭାଇ? ମତେ ପର୍ସନାଲି ଇମ୍ପ୍ରେସ କରିପାରିଲେନି। ଆଉ ତା ସାଙ୍ଗରେ ଟିଜରଟା ଦେଖିଲା ବେଳେ ମାନେ ଟୋଟାଲ ସାମ୍ନାରେ ବଡ ବଡ ଦିଟା ୱାଟର ମାର୍କ ପଡିଛି। ତ ଗୋଟେ ପଟେ ଚନ୍ଦନ ଫିଲ୍ମସର ୱାଟର ମାର୍କ ପଡିଛି, ଆଉ ଗୋଟେ ପଟେ ସୁଧାକର ବସନ୍ତଙ୍କର ୱାଟର ମାର୍କ ପଡିଛି। ମୁଁ ଆଜି ଯାଏଁ କୌଣସି ୟୁଟ୍ୟୁବ ଚ୍ୟାନେଲରେ କୌଣସି ଫିଲ୍ମର ମାନେ ଟିଜର ଟ୍ରେଲର ଦେଖିଲା ବେଳେ ୱାଟର ମାର୍କ ପଡ଼ିଥିବାର ଭାଇ ମୋ ନଜର ତ ଭାଇ ପଡ଼ିନି। ଯଦି ଆପଣମାନଙ୍କ ନଜର କେବେ ପଡ଼ିଥିବ ଭାଇ, ଆପଣ ଜଣାଇବେ। ତ ବାକି ଗୋଟେ ଏ ତିଆରି ଭିଡିଓକୁ ଭାଇ କିଏ ନେଇକି କ'ଣ କରିବ ଯେ ତା ଉପରେ ଏତେ ଏତେ ବଡ଼ ୱାଟର ମାର୍କ ପଡ଼ିଛି? ତ ବାକି ମତେ ପର୍ସନାଲି ଏସବୁ ବହୁତ ସାରା ମିଷ୍ଟେକ୍ ଲାଗିଲା ଏତିକି ଜିନିଷ ଭିତରେ। ତ ବାକି ତ ମୁଭିଟି କେବେ ଆସିବ ପବ୍ଲିକ ସାମ୍ନାକୁ, ସେମାନେ କେବେ ଟ୍ରେଲର ୟା କ'ଣ ଗୀତ ଫୀତ ଯାହା ବି ତାର କରିବେ ଭାଇ, ସେମାନେ କେବେ ଲଞ୍ଚ କରିବେ, ତ ସେ ବିଷୟରେ କିଛି ବି ଅପଡେଟ୍ ଆସିନି। ତ କେବଳ ମୁଭିଟି ତିଆରି ହେବାକୁ ଯାଉଛି, ତା ପାଇଁ ସେମାନେ ଗୋଟେ ଏଆଇ ଦ୍ୱାରା ନିର୍ମାଣ କରିକି ଭିଡିଓ ପବ୍ଲିକ ସାମ୍ନାରେ ଥୁଛନ୍ତି। ତ ବାକି ଏବେ ଆପଣମାନଙ୍କ ଭିତରୁ ଯୋଉମାନେ ସବୁ ଦେଖୁଛନ୍ତି ଟିଜରଟି, ବାକି ଆପଣମାନଙ୍କୁ କେମିତି ଲାଗିଲା, ସମସ୍ତ ପାଇଁ ଭାଇ କମେଣ୍ଟ ବକ୍ସ ଖାଲି ପଡ଼ିଛି, କମେଣ୍ଟ କରି ନିହାତି ଭାବେ ମତେ ଜଣେଇବେ। ଆଉ ତା ସାଙ୍ଗରେ କାହାର କ'ଣ ଓପିନିଅନ ଜାଣିବା ପାଇଁ ଭାଇ ମୁଁ ସିରିୟସଲି ବହୁତ ଅପେକ୍ଷା କରି ରହିଛି, କାହିଁକିନା ମତେ ପର୍ସନାଲି ଫିଲ୍ ହେଉଛି ଅକ୍ଷୟ ପରିଜାଙ୍କ ପ୍ରଡକ୍ସନ ହାଉସ୍ ଛାଡ଼ିଲା ପରେ ସୁଧାକର ବସନ୍ତ କ'ଣ ବକ୍ସି ଜଗବନ୍ଧୁ ଭଳିଆ ଟପିକ୍ ମାନେ କୋଉ ଭଳିଆ ତାକୁ ପ୍ରେଜେଣ୍ଟ କରିବା ଦରକାର ଅନୁଭବ ମହାନ୍ତିଙ୍କ ବିନା, ତ ବାକି ସିଏ ଅନୁଭବ ମହାନ୍ତିଙ୍କ ଦ୍ୱାରା ଖାଲି ହେଇପାରିବ ବୋଲି ସେଟା ମୁଁ କହୁନି, ବଟ୍ ସେ ଯାହାକୁ ବି ନିଅନ୍ତୁ, ବଟ୍ ବକ୍ସି ଜଗବନ୍ଧୁ ଭଳିଆ ଟପିକକୁ କ'ଣ ସୁଧାକର ବସନ୍ତ ତିଆରି କରିପାରିବେ? ତ ବାକି ଏଇଟା କ୍ୱେଶ୍ଚିନ୍ ମୋର ଆପଣମାନଙ୍କୁ। ତ ବାକି ଆପଣମାନଙ୍କୁ ଯାହା ଲାଗୁଛି କମେଣ୍ଟ ବକ୍ସରେ ଭାଇ ଭରି ଦିଅ କମେଣ୍ଟ କରିକି। ତ ବାକି ଦେଖା ଗୋଟେ ଜବରଦସ୍ତ ଭିଡ଼ିଓ। ତ ବାକି ଏମ୍ ଥାନ୍ତୁ, ଭଲ ପାଇବା ଦେଉଥାନ୍ତୁ, ତା ସାଙ୍ଗରେ ଭିଡ଼ିଓ ଲାଇକ୍ କରନ୍ତୁ, ସବସ୍କ୍ରାଇବ, ଭିଡ଼ିଓ ସେୟାର କରିକି ଚାରିଆଡ଼େ ବିଛେଇ ଦିଅ। ତ ରହୁଛି, ଟାଟା, ବାଏ, ଲଭ୍ you.
Yo, I got a lot of shit to say, so I'ma do this every day. I'll be writing things until I'm fucking buried in my grave. 6 feet deep under, but my body won't decay. 'Cause my messages are timeless, so they'll put them on display. Oh yeah.